ଦାବି ଥିଲା ଯେ ଆମର 22-23ର ଟାଇଟ୍ ଫଣ୍ଡ ସବୁ ରହିଛି, ମାନେ ପାଣି ସମସ୍ୟା ଆପ୍ରୁଭ୍ ହେଇନାହିଁ ଏତେ ପର୍ଯ୍ୟନ୍ତ। ପାଣି ସମସ୍ୟା ବହୁତ ଅଛି, ଲୋକମାନଙ୍କର ବି ପାଣି ସମସ୍ୟା ବହୁତ ରହିଛି। ଲୋକମାନେ ସବୁ ଆସୁଛନ୍ତି, ଆମେ ଲୋକମାନଙ୍କୁ ଜବାବ ବି ଦେଇପାରୁନି। ଆମେ ଆଜି କଲେକ୍ଟର ଅଫିସ୍ ଆସିଥିଲୁ, ତ ଆଜି କଲେକ୍ଟର ନାହାନ୍ତି, ତ ଆମ ଦାବିପତ୍ର ଆଜି ଦେଇକି ଯାଉଛି।
କ'ଣ ଦାବି ରହିବ?
ହଁ, ଦାବି ରହିବ ଏବଂ ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ତାହାର ସମସ୍ୟା ବାହାର କରନ୍ତୁ, ସମାଧାନ ଶୀଘ୍ର କରନ୍ତୁ, କାହିଁକି ଲୋକମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି ପାଣି ପାଇଁ। ଆଉ ଯଦି କିଛି ଆକ୍ସନ୍ ନ ନିଅନ୍ତି, ତାହେଲେ ଆମେ ବସିବୁ। ଆଉ
ପାଣିର ପ୍ରତିକାର ପାଇଁ ଆମର ଦାବି ରହିଛି ଯେ ଟାଏଡ଼ ଫଣ୍ଡ 2022-23 ମସିହାର ସବୁ ଆପ୍ରୁଭ୍ ହେଇନାହିଁ। ଫିଫ୍ଥ SFC ଆଉ 15 CFCର ସବୁ ପ୍ରୋଜେକ୍ଟ ବର୍ତ୍ତମାନ ସୁଦ୍ଧା ଆପ୍ରୁଭ୍ ନାହିଁ। ଆଉ ଆମେ ଯାଇଥିଲୁ RWSS office, ସେମାନେ କହିଲେ ଯେ ବର୍ତ୍ତମାନ ସୁଦ୍ଧା ପ୍ରୋଜେକ୍ଟ ଯାଇନାହିଁ। ତେଣୁ ଆମେ କଲେକ୍ଟର ପାଖକୁ ଆସିଥିଲୁ, କଲେକ୍ଟର ନାହାନ୍ତି। ତେଣୁ ଆମେ ତାର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ। ଆଗାମୀ ପଦକ୍ଷେପ ଯଥାଶୀଘ୍ର ତାର ସମାଧାନ ନହେଲେ ଆଉ ଇଏ ଧାରଣାରେ ବସିବା ଆଉ କୋର୍ଟର ବି ଆଶ୍ରୟ ନେଇପାରୁ।
ଆଉ ଟିକେ ପାଖେଇ ଯାଆନ୍ତୁ। ଆଉ ଟିକେ ଦୂରେଇ।